ଗୋଟେ ସିଜିନ୍ ଅଛି।
ଆମେ ମଦୁଆ, ସେଟା ସିଜିନ ନୁହଁ, ରିଜିନ।
ଆଉ ସେଇ ଗୋଟେ କଥା।
ହ୍ୟାଲୋ, ହାଇ, ନମସ୍କାର। ଏମ୍ ରଞ୍ଜନ ଟିଭିକି ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତମ। ସବୁଦିନ ତ ଭିଡ଼ିଓ ପଡ଼ୁଛି, ଆପଣମାନେ ସବୁଦିନ ଦେଖୁଛନ୍ତି। ଆଉ ଏ ଭିଡ଼ିଓ ବି ଦେଖିକି ଆପଣ ଜାଣିସାରିବେନି କାହା ବିଷୟରେ ଆଜି ଆମେ ଆଲୋଚନା କରିବା ବା କାହା ବିଷୟରେ ଆଜି ଆମେ କଥା ହେବା। କାଳିଆ ମଣିଷର କଥା କହିଦେନି ତ ଆଉ ଜାଣିଦେଲେ। ଆଉ କାଳିଆ ମଣିଷ କହିଦେନି ମାନେ ସବୁ ଜାଣିଦେଲେ। କିନ୍ତୁ ସେ କାଳିଆ ମଣିଷ ପକ୍କା ସିମେଣ୍ଟ ବାଲି କାମ କରୁଥିବା ସମୟ କଥା ନୁହେଁ, ତା ପୂର୍ବ କଥା। ଯେତେବେଳେ ସୋସିଆଲ ମିଡ଼ିଆରେ ଭୁବନେଶ୍ୱରରେ ଘୁରି ବୁଲିକି ଭିଡ଼ିଓ ଆରମ୍ଭ କଲେ, ସମସ୍ତେ ଦେଖିଥିବେ। ଆଉ ଏବେ ବି ଥମ୍ବନେଲ୍ ଦେଖିକି ତ ବୁଝିସାରିବେନି କାହା ବିଷୟରେ ଆମେ କରିବାକୁ ଯାଉଛୁ ଭିଡ଼ିଓ ବା କରୁଛି। ଆଉ ତାଙ୍କୁ ପ୍ରାୟ ସମସ୍ତେ ତାଙ୍କ ଭିଡ଼ିଓ ଦେଖନ୍ତି। ମୁଁ କାହିଁକିନା ଦେଖୁଥିଲି ତାଙ୍କ ସର୍ଟ ଭିଡ଼ିଓ ଦେଖ, ମାନେ ଗୋଟେ ଭିଡ଼ିଓରେ ତାଙ୍କର 80-90 ହଜାର ଖାଲି ଲାଇକ୍ ଆସିଛି, ଦେଖିଥିଲି। ସେଇଥିପାଇଁ ମୁଁ ତାଙ୍କର ବିଷୟରେ ଛୋଟିଆ ଭିଡ଼ିଓଟେ କରିବାକୁ ଯାଉଛି। ତାଙ୍କ ଉପରେ କଥାବାର୍ତ୍ତା ଆମେ ହେବା କିଛି ସମୟ। ଟୋଟାଲି ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଲାଷ୍ଟକୁ ଗୋଟେ ଭଲ କଥାଟେ କହିବି, ଦେଖିଲେ ସେ ଭିଡ଼ିଓ ଜାଣିପାରିବେ। ଆଉ କାଳିଆ ମଣିଷର କଥା ବା କାଳିଆ ଷଣ୍ଢର କଥା, ଭାଇଙ୍କର କଥା। ଗାଡ଼ି ଯେମିତି କାଳିଆ, ସିଏ ବି ନିଜେ ସେମିତି କାଳିଆ। କିନ୍ତୁ ଫରକଟା ରହୁଛି କ'ଣ, ସିଏ ଖରାରେ ବୁଲି ବୁଲି କାଳିଆ ପଡ଼ିଯାଉଛନ୍ତି, ଗାଡ଼ିଟା ଖରାରେ ଚାଲିକି ଧଳା ପଡ଼ିଯାଉଛି। କହିଲେ ତ ଆପଣ ବୁଝିପାରିବେ ନାହିଁ, ଦେଖେଇଲେ ନିହାତି ଭାବରେ ମୁଁ ଆଶା କରୁଛି ସେ ଭିଡ଼ିଓଟାରେ ଦେଖେଇଲେ ଜାଣିପାରିବେ। ଦେଖନ୍ତୁ।
ଗାଡ଼ି ମୋ ଭିତରେ କିଛି ଫରକ ନାହିଁ। ଫରକ କେବଳ ଗୋଟିଏ, ଶଳା ଖରାରେ ବୁଲି ବୁଲି ମୁଁ କଳା ପଡ଼ିଯାଉଛି, ଗାଡ଼ି ଖରାରେ ବୁଲିଲେ ଶଳା ଡଷ୍ଟ ବସି ବସି ଧଳା ପଡ଼ିଯାଉଛି।
ହେଇ, ଗାଡି ସେତିକି ପୋଛିଥାଅ, ଜଲ୍ଦି ଯାଅ ମଟନ ନେଇକି ଆସ, ମୋ ବାପା ଆସୁଛନ୍ତି। ତମେ ଆଣିବ ଆଉ ତମେ ନିଜେ ବି ରୋଷେଇ କରି ତାଙ୍କୁ ଖୁଆଇବ।
ମୁଁ ରୋଷେଇ କରିବି? ଆରେ ରୋଷେଇର ର ଅକ୍ଷର ମଧ୍ୟ ନା, ସେଗୁଡ଼ା ମୁଁ କରିପାରିବି?
ତା ମାନେ ଆଉ କିଏ କରିବ କହିଲ? ଇଏ ଯୋଉ ଭଳିଆ ଗରମ।
ଦେଖିଲେ କେମିତି ଗାଡ଼ି ଧଳା ପଡ଼ିଯାଉଛି, ଭାଇ କାଳିଆ ଷଣ୍ଢ ଭାଇ ସେ କେମିତି ଗୋରା ପଡ଼ିଯାଉଛନ୍ତି, ସେ ବିଷୟରେ ତ ଦେଖିଲେ। ଆଉ ତାଙ୍କର ଆହୁରି ଢେର ଢେର ଭଲ ଭଲ ଭିଡ଼ିଓ ସବୁ ଅଛି। ସେ ଭିଡ଼ିଓ ନିହାତି ଆମେ ସବୁ ଏଇ ମୁହୂର୍ତ୍ତରେ ଆମେ ଜାଣିବା। ଆଉ ତାଙ୍କ ବିଷୟରେ ଆମେ ଟିକେ ଦୁଇ ଚାରି ପଦ କଥା ହେଲେ ଟିକେ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆପଣମାନେ ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓ, ଭାଇଙ୍କର କାଳିଆ ଷଣ୍ଢ ଭିଡ଼ିଓ ମୋ ମାଧ୍ୟମରେ, ସେ ନିହାତି ଏ ଭିଡ଼ିଓକୁ ଛାଡ଼ିକି ଜମାରୁ ଯାଆନ୍ତି ନାହିଁ। ଆଉ ଗୋଟେ ଭଲ ଲାଷ୍ଟକୁ ଗୋଟେ ବଢ଼ିଆ କଥାଟେ କହିବି, ସେ ତାଙ୍କରି ବିଷୟରେ ଶୁଣିବେ, ଜାଣିବେ, ଦେଖିବେ। ତାପରେ ଦେଖିବେ ଆଉ ଗୋଟେ କଥା ରହୁଛି, ଯାତ୍ରା ପାଗଳ। ୟୁଟ୍ୟୁବ୍ ତ କଣ୍ଟିନ୍ୟୁ ଅଛି ତାଙ୍କର, ମୁଁ ଦେଖୁଛି ୟୁଟ୍ୟୁବ୍ ବି କଣ୍ଟିନ୍ୟୁ ଚାଲୁଛି। କିନ୍ତୁ ଏବେ ନୂଆ କରି ପାଦ ଦେଇଛନ୍ତି ଯାତ୍ରା ଦୁନିଆକୁ ପାଦ ଦେଇଛନ୍ତି। ସେ ଭଲ କମେଡ଼ି ହିରୋ ଭାବରେ ଯାଇଛନ୍ତି, କିନ୍ତୁ ବଢ଼ିଆ କମେଡ଼ି କରୁଛନ୍ତି। ସର୍ଟ ମୁଁ ଦେଖିଥିଲି, ଦେଖିନି ତ ପାଟି ପଡ଼ିନାହିଁ ପାଖରେ, ସର୍ଟ ଭିଡ଼ିଓ ଗୁଡ଼ା ଦେଖିଥିଲି, ଭଲ ଲାଗୁଛି। ଯାତ୍ରା ବିଷୟରେ ବି ଭଲ। କିନ୍ତୁ ସେଠି ଯାତ୍ରା ପାର୍ଟିକି ଯାଇକି ଯାତ୍ରା ବିଷୟରେ ବି କହିଲେଣି। ଏବେ ଦୋକାନ ଫୋକାନ କାହାକୁ ମାନେ ଯାତ୍ରା ଡାଇଲଗ ମାନେ ଅଭ୍ୟାସ ହେଇଗଲାଣି। ଆଉ କମେଡ଼ି କରୁଛନ୍ତି, କିନ୍ତୁ ବର୍ତ୍ତମାନ ବାହାରେ ଭିଲିଆନ କରୁଛନ୍ତି। ସେ ଭିଡ଼ିଓ ବି ଅଛି, ଏ ଦେଖ।
ଓ, ଗୋଟେ ଚା ଦେଲ।
କଣ କହିଲ?
ଚା, ଚା, ଚା ଦିଅ।
ଆରେ ଭାଇ, ମୁଁ କଣ ଗୋଟେ ଚା ବିକ୍ରି କରୁଛି ବୋଲି ମୋର ଗୋଟେ ଇଜ୍ଜତ ନାହିଁ? ଏମିତି କଣ କଥାବାର୍ତ୍ତା କରୁଛ ତମେ?
ଇଜ୍ଜତ? ଆରେ ଇଜ୍ଜତର କଥା ଏଠି ଉଠୁଛି କୋଉଠୁ? ମୁଁ ତମକୁ ଚା ମାଗିଲି, ତମେ ମତେ ଚା ଦବ, ଏତେ କଥା କହୁଛ କଣ?
ମଦୁଆ ମାଇପ, ମଦୁଆ ମାଇପ କହିନି ହଠାତ୍ କିନି କହିବେ ରଞ୍ଜନ କାହିଁ ମଦୁଆ ମାଇପ କହିଲା। ସେ ମୁଁ କହୁନି, ତାଙ୍କ ଗୋଟେ ଭିଡ଼ିଓରେ ଅଛି ଯେ ତାଙ୍କ ସ୍ତ୍ରୀ ବିଷୟରେ ଜଣେ କହିଛି, ସେ ରାଗି ଯାଇଛନ୍ତି। ମୋ ସ୍ତ୍ରୀ ବିଷୟରେ କହିଲା, ମୁଁ ଛାଡ଼ିବି ନା? ମଦ ପିଇ ଦେଇକି ଚାଲି ଆସିଛନ୍ତି ଯେ ଜେସି ଭାଉଜ, ମାନେ ତାଙ୍କ ସ୍ତ୍ରୀ, ସିଏ ମୋ ବିରକ୍ତ ପାଇଛନ୍ତି। କେମିତି କ'ଣ ସେ ଭିଡ଼ିଓଟା ଦେଖିଲେ ଜାଣିବେ। କିନ୍ତୁ ମଦୁଆକୁ ଭାରି ବିରକ୍ତ ପାଆନ୍ତି ଜେସି ଭାଉଜ ବୋଲିକି ଭିଡ଼ିଓରେ ଆମେ ଜାଣିପାରିଲୁ। ଆଉ କେମିତି ଦେଖିବା, କେଉଁଠି ଦେଖିବା, ଏଇଠି ଦେଖନ୍ତୁ।
ମୁଁ ପିଇବାର ଗୋଟେ ସିଜିନ୍ ଅଛି।
ଆମେ ମଦୁଆ, ସେଟା ସିଜିନ ନୁହଁ, ରିଜିନ।
ଆଉ ସେଇ ଗୋଟେ କଥା, ମୁଁ ବାଟରେ ଆସୁଥିଲି, ମତେ ସେ ଲୋକଟା କହୁଛି, ତୋ ସ୍ତ୍ରୀ କି ଚଳେଇବାର ତୋର ଔକାତ ନାହିଁ, ଗୋଟେ କାମ କର, ତୋ ସ୍ତ୍ରୀ କି ମୋ ପାଖକୁ ପଠେଇ ଦେ। କେମିତି ସହିପାରିଥାନ୍ତି? ଆଲୋ, କେମିତି ସହିପାରିଥାନ୍ତି? ଗଲି, ଗୋଟେ ବୋତଲ ପୁରା ଉଠେଇଦେଲି, ଆସିଲି, ସେ ଲୋକକୁ ପୁରା ଦୋଇଲି, ଏମିତି ଦୋଇଲି ପୁରା ତା
ନୂଆ ଗୋଟେ ଭିଡ଼ିଓ ସୁଟିଂ କରୁଛନ୍ତି ଯେ କି ରିଲ୍ସ ପାଇଁ ଦେଇଛନ୍ତି ଗୋଟେ ଲେଡ଼ିଜ୍କୁ ପଇସା 200 ଟଙ୍କା, ଗୋଟେ ରିଲ୍ସ କରିବ, 200 ଟଙ୍କା ଦେଇଛନ୍ତି। କିନ୍ତୁ ତାଙ୍କ ରିଲ୍ସ କଲା ସମୟରେ ଦେଖୁଛନ୍ତି ଯେ ରିଲ୍ସ କଲା ସମୟରେ ନାଚ ଗୀତ ଚାଲିଛି, କିନ୍ତୁ ଅନ୍ୟ ଲୋକ ଆସିକି ଜଣେ କହୁଛି, "ଆମେ ପରା ତମ ସାଇ, ଟୋକାକୁ ନ କହି ଛକା।" ସେ ଛକା କେମିତି କ'ଣ ଗୀତଟା ଲାଗୁଛି ଆଉ ତାଙ୍କ ସୁଟିଂଟା କେମିତି କ'ଣ ହେଉଛି, ନିହାତି ଭାବରେ ସେ ସୁଟିଂଟା ଦେଖେଇବି। ଏଇଠି ଦେଖନ୍ତୁ।
ଆରେ ଆମେ ପରା ତମ ସାହି। ଭାଇ, ମୁଁ କହିବି, ମୁଁ ବି କହିବି। କିଏ କହିଲା? ଉପରୁ କିଏ କହିଲା କି? ଆଚ୍ଛା, ଆଉ ଯିବା, ଆଉ ଯିବା। ଆରେ ଆମେ ପରା ତମ ସାହି। କିଏ କହୁଛୁ? ତୁ କହୁଛୁ? ତୁ ଆଉ ଥରେ ଯିବା, ଆଉ ଥରେ ଯିବା। କିଏ କହୁଛି? ଆଉ ଥରେ ଯିବା। ଆରେ ଆମେ ପରା ତମ ସାହି। କିଏ କହୁଛୁ ଏ?
ତାଙ୍କ ବିଷୟରେ ମୁଁ ଜାଣିଛି ବହୁତ ଲୋକ ଦେଖୁଛନ୍ତି ଭାଇଙ୍କୁ। ଯିଏ କାଳିଆ ଭାଇଙ୍କୁ ଯିଏ ଭଲ ପାଆନ୍ତି, ନିହାତି ଭାବରେ ସେ ଏ ଭିଡ଼ିଓଟା ଦେଖିକି, ବେଶୀ କିଛି ନୁହେଁ, ଖାଲି ୟେସ୍ ଲେଖିଦେଲେ ଜାଣିପାରିବି କେଉଁଠାରୁ ଦେଖୁଛନ୍ତି, କିଏ ଦେଖୁଛନ୍ତି ମୁଁ ଜାଣିପାରିବି। ଆଉ ପ୍ରତ୍ୟେକ ଭିଡ଼ିଓରେ ମୁଁ କହିଛି, ଏବେ ବି କହୁଛି, ଯେଉଁ ଭିଡ଼ିଓ ଯାହା ବିଷୟରେ ଦେଖିବାକୁ ଚାହୁଁଛନ୍ତି, ସେ ଦୟାକରିକି ସେ କମେଣ୍ଟ ସେକ୍ସନ୍ ଖୋଲା ଅଛି, କମେଣ୍ଟ କରନ୍ତୁ କାହା ଭିଡ଼ିଓ ମୋ ଥ୍ରୋରେ ଦେଖିବାକୁ ଚାହୁଁଛନ୍ତି। ମୁଁ ନିହାତି ଭାବରେ ତାଙ୍କ ଭିଡ଼ିଓ ସବୁ ନେଇ ଆସିବି, ଆପଣମାନେ ନିହାତି ଦେଖିବେ। ଆଉ ଯାହାକୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ରୁହନ୍ତୁ ଲାଷ୍ଟ ଯାଏଁ, ଗୋଟେ ବଢ଼ିଆ କଥାଟେ କହିବି, ଶୁଣିକି ଯିବେ। ରହିଯାଆନ୍ତୁ, ଆହୁରି ଢେର କଥା ଅଛି। ଛକାରେ କିଳା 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 ଯାଉଥିଲା ତା ବାଟରେ, ପଶିଗଲା ମୋ ପଛ ପଟରେ। ଏଠି ସେମିତି ଘଟଣା ହେଇନି। କିଳା ଯାଉଥିଲା ତା ବାଟରେ, ହୁଇସିଲି ମାରି ଡାକିଲା କିଳାକୁ। ସେ କହିଲା, ବାଟ କିଳା କୁଆଡ଼େ ଭୁଲି ଯାଉଛି, ଆ ପଶ ମୋ ପଛରେ। ସେ ଭିଡ଼ିଓ ବି ଅଛି, ଦେଖିବାକୁ ଚାହୁଁଛନ୍ତି ମୋ ପଛକୁ ଅନାନ୍ତୁ।
କିଳା ଯାଉଥିଲା ତା ବାଟରେ, ମୁଁ କିଳାକୁ ହୁଇସିଲ ମାରି ଡାକିଲି, ଏ କିଳା, ଆ ଆ ଆ।
ଆରେ ଇଏ କ'ଣ? ଇଏ ତ କିଳା, ଇଏ କ'ଣ ଅଲଗା ମାର୍ଗରେ ଯାଉଛି? ମୋ ମାର୍ଗ ତ ଏଠି। ଏ କିଳା ଭାଇ, କିଳା ଭାଇ!
ଦେଖିଲେ ତ, ସବୁ ପ୍ରକାର ଭିଡ଼ିଓ ଦେଖିଲି, କିନ୍ତୁ ଆଉ ଗୋଟେ ଭିଡ଼ିଓ ଅଛି ଭାଇଙ୍କର। ଇନକମ୍ ତ ଢେର କରୁଛନ୍ତି ଭାଇ ସୋସିଆଲ ମିଡ଼ିଆ ତରଫରୁ, କିନ୍ତୁ ଚୋରି କରିବାର କ'ଣ ଆବଶ୍ୟକ ଥିଲା? ଚୋରି କରିବାକୁ ଯାଉଛ, କ'ଣ ପାଇଁ ଚୋରି କଲ ଭାଇ? ଭାଇ କାହିଁକି ଚୋରି କଲେ? ସମସ୍ତେ ମୋତେ ଗାଳି ଦେବେ, କହିବେ ଇଏ ରଞ୍ଜନ ମିଛ କଥା କହୁଛି। ନା, ମିଛ କଥା ନୁହଁ, ମୁଁ ସତ କଥା କହୁଛି। ଭାଇ କେମିତି ଚୋରି କଲେ, ଏଇଠି କଣନ୍ତୁ।
ସାଲା ଶୁଣ ବେ, ସାଲା ଖାଲି ମାଟି ଯାଉଛି। ବାସ୍, କହିବା କଥା ଆଗକୁ ବାକି ଅଛି, ସେଥିପାଇଁ ଏ ଘରେ ସାଲା କେହି ବୋଲି କେହି ନାହାନ୍ତି, ସବୁ କୁଣିଆ ଘରକୁ ପଲେଇଛନ୍ତି। ଘର ଭିତରେ ଘୁସ୍, ଯାହା ଅଛି ସବୁ ସଫା କରିଦେ। ଚାଲ, ଠିକ ଅଛି, ସଫା କରିଦେ।
ଯେଉଁମାନେ କାଳିଆ ଭାଇଙ୍କୁ ଭଲ ପାଆନ୍ତି, ଯେଉଁମାନେ ଅତିରିକ୍ତ ଭଲ ପାଆନ୍ତି, ସେମାନେ ନିହାତି ଏ ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେ ନିହାତି ବୁଝିପାରିଥିବେ ଆମେ ଆଜି କାହା ବିଷୟରେ କେଉଁ କଥା ଆଲୋଚନା ହେଲେ। କାଳିଆ ଭାଇକି ଯିଏ ଭଲ ପାଆନ୍ତି, ସେ ନିହାତି ଭାବରେ ଏ ଭିଡ଼ିଓ ମାଧ୍ୟମରେ ଯିଏ ଦେଖିଥିବେ, ସେ ନିହାତି ଦୟା କରିକି ଏତେ ବଡ଼ ହୃଦୟ ନ କରି, ଏତେ ବଡ଼ ହୃଦୟ କରିକି ଆପଣଙ୍କ ସାନ ଭାଇ ଏମ୍ ରଞ୍ଜନ ଟିଭି ବ୍ଲଗ୍ସକୁ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ, ସେୟାରଟେ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଜମାରୁ ଭୁଲିବେନି, ଦାବିବେ, ଯେତେ ଜୋର ଦାବି ପାରିବେ ସେତେ ଜୋର, ତାହେଲେ ଭଲ ଲାଗିବ। ତାହେଲେ ରହିଲି, ଆଶା କରୁଛି ଏ ଭିଡ଼ିଓଟା ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।